ପ୍ରକାଶ ପାଇଛି ଓଜେଇଇ ରେଜଲ୍ଟ। ସଦାବ ଅନୱର ଏମବିଏ ଏବଂ ବର୍ଷା ପ୍ରିୟଦର୍ଶିନୀ ଭଟ୍ଟ ଏମସିଏ ଏଣ୍ଟ୍ରାନ୍ସରେ ଟପର ହୋଇଛନ୍ତି। ସେହିପରି ଅଂଶୁମାନ ମିଶ୍ର ଏମ୍ଟେକ୍, ଅମିୟ କୁମାର ଘୋଷ ଏମ୍ଫାର୍ମ ଏବଂ ଅମୃତା ସିଂ ଆର୍କିଟେକ୍ଚରରେ ଟପର ହୋଇଛନ୍ତି। ଏଥର 46,187 ଛାତ୍ରଛାତ୍ରୀ ଓଜେଇଇ ଦେଇଥିଲେ। MBA, MCA, Ayurveda, homeopathy, M Plan, M Pharma, M Arch ଭଳି 12ଟି ବିଭାଗରେ ନାଁ ଲେଖା ପାଇଁ ଏହି ଏଣ୍ଟ୍ରାନ୍ସ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଓଜେଇଇର ନିଜସ୍ୱ ୱେବସାଇଟ୍ରୁ ରାଙ୍କ କାର୍ଡ ଡାଉନଲୋଡ୍ କରିପାରିବେ। ଜୁଲାଇ ପ୍ରଥମ ସପ୍ତାହରୁ କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହେବ।
ପରେ ନେକ୍ସଟ ଆକ୍ଟିଭିଟି ଷ୍ଟୁଡେଣ୍ଟଙ୍କର ରହିବ କାଉନସିଲିଂ, ଯେଉଁଟା ଟେଣ୍ଟେଟିଭଲି ଜୁଲାଇ ଫାର୍ଷ୍ଟ ୱିକ୍ରେ ଆମର କାଉନସିଲିଂ ଷ୍ଟାର୍ଟ ହେବ। ତେଣୁ କାଉନସିଲିଂ ପାଇଁ ଷ୍ଟୁଡେଣ୍ଟମାନେ ନିଜ ନିଜର କାଟାଗୋରୀ, ସବ୍ କାଟାଗୋରୀ ଅନୁସାରେ କ'ଣ ଡକୁମେଣ୍ଟ ଦରକାର ସେଇଟା ପ୍ରିପେୟାର୍ଡ ରୁହନ୍ତୁ, ସୋ that counselling start ହେଲେ they will not face any problem. ତାପରେ ଆଲଟମେଣ୍ଟ ହେଲେ they can go to their respective institute for study. ଏଥିରେ ମେଡ଼ିକାଲ କୋର୍ସେସ୍ ଗୁଡ଼ାକ ରହିବନି, କାରଣ ମେଡ଼ିକାଲ ଗୁଡ଼ାକ ୟୁଜୁଆଲି ଅଗଷ୍ଟ ପରେ ତାର କାଉନସିଲିଂ ଷ୍ଟାର୍ଟ ହେବ।